ଧୂପ ତିଆରି ମେସିନ୍ ଯୋଗାଇବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ଘଟଣା, ଧରା ପଡ଼ିଲେ ଅଭିଯୁକ୍ତ। ଅଭିଯୁକ୍ତ ହେଉଛନ୍ତି ରସୁଲଗଡ଼ ଉତ୍କଳ ଆସୋସିଏଟ୍ର ମାଲିକ ବ୍ରହ୍ମାନନ୍ଦ ପୃଷ୍ଟି। ଗତ ଅକ୍ଟୋବର ମାସରେ ଉତ୍କଳ ଆସୋସିଏଟ୍ର ମାଲିକଙ୍କଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ଅଞ୍ଚଳର ସୁଚିସ୍ମିତା ପଲାଇ ନାମକ ଜଣେ ମହିଳା ନିଜେ ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟରେ କୋଟେସନ ନେଇ ବ୍ୟାଙ୍କରେ ଋଣ କରିଥିଲେ। ଋଣ ପାସ୍ ହେବା ପରେ ଏହି ଅର୍ଥ ଉତ୍କଳ ଆସୋସିଏଟ୍ର ଆକାଉଣ୍ଟକୁ ଆସିଥିଲା। ଏହି ବାବଦରେ ଉତ୍କଳ ଆସୋସିଏଟ୍ ପକ୍ଷରୁ ଧୂପ ତିଆରି ନୂଆ ମେସିନ୍ ପାଇବାର ଥିଲା, କିନ୍ତୁ ବ୍ରହ୍ମାନନ୍ଦ ନୂଆ ମେସିନ୍ ବଦଳରେ ପୁରୁଣା ମେସିନ୍ ଧରାଇ ଦେଇଥିଲେ। ସୁଚିସ୍ମିତା ତାଙ୍କ ଘରେ ମେସିନ୍ ପ୍ୟାକେଟ୍ ଖୋଲି ଦେଖିଲା ବେଳକୁ ଜାଣିବାକୁ ପାଇଥିଲେ ଯେ ଏହି ଧୂପ ମେସିନ୍ ପୁରୁଣା ବୋଲି। ଏହାପରେ ଅଭିଯୁକ୍ତ ବ୍ରହ୍ମାନନ୍ଦଙ୍କୁ ପଚାରିବାରୁ ସେ କୌଣସି ଜବାବ ଦେଇନଥିଲେ ଓ ଉଭୟ ଦମ୍ପତିଙ୍କୁ ଧରାଛୁଆଁ ଦେଇନଥିଲେ। ତେଣୁ ଏନେଇ ଉଭୟ ସ୍ୱାମୀ ସ୍ତ୍ରୀ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ରସୁଲଗଡ଼ ଉତ୍କଳ ଆସୋସିଏଟ୍ରୁ ମାଲିକଙ୍କୁ ଧରିଛି ପୁଲିସ। ଏନେଇ ପୁଲିସ ତଦନ୍ତ ଜାରି ରଖିବା ସହ ଅଭିଯୁକ୍ତକୁ ଅଟକ ରଖିଛି। ସେପଟେ ନ୍ୟାୟ ପାଇଁ ଥାନାରେ ନିବେଦନ କରୁଛନ୍ତି ଉଭୟ ଦମ୍ପତି।
ଭୁବନେଶ୍ୱର ଆସିଛୁ କ'ଣ, ଏଇଠି ରସୁଲଗଡ଼ର ଗୋଟେ ଲୋକ ଆମର କୋଟେସନ୍ ଦେଇକିରି ଆମକୁ ହଇରାଣ କରିଛନ୍ତି। ଆମକୁ ହଇରାଣ ଉତ୍କଳ ଆସୋସିଏଟ୍ର ମାଲିକ ବ୍ରହ୍ମାନନ୍ଦ ପୃଷ୍ଟି ଆମକୁ ଦେଇଥିଲେ କୋଟେସନ୍। ତେଣୁକରି ଆମେ ଗୋଟେ ଲୋନ୍ କରିଥିଲୁ, ସେଇ ଲୋନ୍ରେ ଆମ ପଇସା ନେଇଯାଇଛନ୍ତି 3,12,000। ଆମକୁ ଏବେ ଜିନିଷ ଦେଉନାହାନ୍ତି, ଠକୁଛନ୍ତି।
ପ୍ରଥମେ କିଏ କ'ଣ କ'ଣ ଦେଇଥିଲେ, କେମିତି କ'ଣ ଆପଣଙ୍କ ସହିତ ଦେଖା ହେଇଥିଲା?
ଆମେ ୟୁଟ୍ୟୁବରୁ ତାଙ୍କ ସାଙ୍ଗରେ ମିଶିଥିଲୁ। ତାପରେ ଆସିଥିଲେ, ମୋ ସ୍ୱାମୀ ଆସି ତାଙ୍କ ସାଙ୍ଗରେ ଦେଖା କରିଥିଲେ। ସିଏ ବି ଆମ ଘରକୁ ଯାଇଥିଲେ ଆଉ ଯାଇକିରି ଆମ ସାଙ୍ଗରେ ଭଲ କଥାବାର୍ତ୍ତା କରି ଆମେ ସେଇଠୁ ତାଙ୍କ କଥାରେ ଭଲ ଭାବିଲୁ, ଭଲ ଲୋକ, ଆମକୁ ଆମେ ଲୋନ୍ ସେଇଠୁ କରିବା ପାଇଁ ବାଧ୍ୟ ହେଲୁ। ଆଉ ତେଣୁକରି ସେ ଆମକୁ ଠକିଲେ। ଆଉ
ଆପଣଙ୍କୁ ମେସିନ୍ ଦେଇନାହାନ୍ତି?
ନା, ଆମକୁ ପୁରୁଣା ମେସିନ୍ ଦେଇଛନ୍ତି, ଧୂପକାଠି ମେସିନ୍।
ଆପଣ ଧୂପ କରିବା ପାଇଁ ତାଙ୍କ ସହିତ
ଆଜ୍ଞା।
ସିଏ କ'ଣ କହିଲେ ଆପଣ?
ସେ ଆମକୁ ହଁ ହଁ କହିଲେ, ପଇସା ନେଲା ପରେ ଆମ ସାଙ୍ଗରେ ଖେଳିଲେ ଆଉ ପୁରୁଣା ମେସିନ୍ ଦେଲେ। ପୁରୁଣା ମେସିନ୍ ଦେଇକି ଆମକୁ ଏଇନା ଠକୁଛନ୍ତି ଆଉ ଦେଉନାହାନ୍ତି ନୂଆ ମେସିନ୍।
ଆପଣ ତାଙ୍କ ପାଖକୁ ଆସିଥିଲେ?
ଆଜ୍ଞା, ଆମେ କେତେ ଥର, 24 ଥର କି 30 ଥର ହେଲାଣି ଆମେ ଆସି ଆସିକିରି ଏମିତି ଭୋକ ଉପାସରେ ଯାଉଛୁ, ହଇରାଣ ହେଇକି ଖାଉନୁ ପିଉନୁ, କାନ୍ଦିକିରି ଯାଉଛୁ। ଏମିତି ଭାରି ଅସୁବିଧାରେ ଆମେ ଆଉଛୁ। ଗରିବ ଲୋକ ଦେଖି ସେ ଆମକୁ ଏମିତି ଠକିଛନ୍ତି ଯେ ମୁଁ ଆଉ କ'ଣ କହିବି।
କୋଉଦିନ ଘଟଣା ଏଇଟା?
ଏଇ ଅକ୍ଟୋବର ମାସରୁ ହେଲାଣି, ଲୋନ୍ ମିଳି ସାରିଲାଣି ଅକ୍ଟୋବର ମାସରୁ।
କେଇଥର ଥାନା ଆସିଲେଣି?
ଥାନା ଆମେ ଚାରିଥର ଆସିଛୁ, ଥାନା ଚାରିଥର ଆସିଛୁ।
ଅଧିକାରୀ କ'ଣ କହୁଛନ୍ତି, ଥାନା ଅଧିକାରୀ?
ଥାନା ଅଧିକାରୀ କହିଲେ ଆଉ ପ୍ରଥମ ଦିନ ଆମକୁ କହିଲେ ହଁ ସିଏ ଦେଇଦେବ, ତାକୁ ଡକେଇଲେ। ପ୍ରଥମେ ସିଏ ତ ଫୋନ୍ ଉଠେଇଲାନି। ଦ୍ୱିତୀୟ ଦିନକୁ ସିଏ କହିଲେ ହଁ ସିଏ ଦେଇଦେବ, ହଁ ହଁ ମାରିଲାଣି କହିକି ତାକୁ ଛାଡ଼ିଦେଲେ। ତାପରେ ପୁଣି ଆମେ ଆଉ ଦିନ ଆସିଲା ବେଳକୁ ପୋଲିସଙ୍କ କଥା ବଦଳିଗଲା। ସେ ଆମକୁ କହିଲେ ହଁ ସେ କହିଛନ୍ତି ଦେଇଦେବେ, କ'ଣ ପାଇଁ ବାରମ୍ବାର ଆମ ପାଖକୁ ତମେ ଆସୁଛ, ଆମର ପୁଣି ଅଲଗା କାମ ଅଛି ନା, ଆମେ ତମରି କାମରେ ରହିବୁ, ଏମିତି ଆମକୁ ପୋଲିସ ବି କହିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆଜ୍ଞା?
ଆମେ ଚାହୁଁଛୁ ଆମେ ନୂଆ ଜିନିଷ ନେଉ, ନହେଲେ ନାହିଁ ସିଏ ଯଦି ହଁ ମାରିବେ ଆମକୁ ଟଙ୍କା ଦେଇଦିଅନ୍ତୁ, ଆମେ ଟଙ୍କା ନେବାରେ ଖୁସି, ନେଲେ ଆମେ ଜିନିଷ କିଣିବୁ। ଆଉ
କେବଳ ଆପଣ ନା ଆପଣଙ୍କ ଭଳିଆ?
ଏମିତି ସାର୍ ସେ ବହୁତ ଲୋକଙ୍କୁ ଠକିଛନ୍ତି ପୋଲିସ। ଆଜ୍ଞା, ବହୁତ ଲୋକଙ୍କୁ ସେ ଠକିଲେଣି। ହଁ, ପୋଲିସ ଜାଣିଛନ୍ତି। ପୋଲିସ ବି ଆମକୁ କହିଛନ୍ତି ଯେ ପୁରୀର ନିମାପଡ଼ା ଲୋକଙ୍କୁ ଠକିକିରି 6 ଲକ୍ଷ ଟଙ୍କା ତାଙ୍କୁ ଦେଇଛନ୍ତି। ପୋଲିସ ଆମକୁ ଏ କଥା ଜଣେଇଛନ୍ତି। ଆଉ ତାଙ୍କ ପାଖରେ ଯେତେ ଲୋକ କାମ କରନ୍ତି ସେମାନେ ବି ଆମକୁ କହିଛନ୍ତି ବି ଯେ ଠକ ବୋଲି, କାହିଁ ଏମିତି ଫସିଗଲ ତମେ ଠକ ପାଖରେ। ଆଜ୍ଞା।
କେତେ ଥର ଏମିତି ଆସିକି?
ଏମିତି ଆମେ ସାର୍ 24 ଥର ଆଇଲୁଣି ତାଙ୍କ ପାଖକୁ, ଡେଲି ଆସୁଛୁ। ମଝିରେ ମଝିରେ ସେ ଆମକୁ ଦେଖା ବି ଦେଉନାହାନ୍ତି, ଲୁଚୁଛନ୍ତି, ସେଇ ଘର ଭିତରେ ରହୁଛନ୍ତି। ତାଙ୍କ ଷ୍ଟାଫ୍ କହୁଛନ୍ତି ସାର୍ ଅଛନ୍ତି, କିନ୍ତୁ ଆମେ ଗଲାବେଳକୁ ସେ ଦେଖା ଦେଉନାହାନ୍ତି ଆମକୁ। ଆମେ ତାଙ୍କ ଦାଣ୍ଡରେ ଠିଆ ହେଇ ହେଇ ସେ ରାସ୍ତାରେ ଯାଉଛୁ, ନ ଖାଇ ନ ପିଇକିରି ଆମେ ଯାଉଛୁ, ଚେୟାର ବି ଟିକେ ବସିବା ପାଇଁ ବି ଦେଉନାହାନ୍ତି।
ଆଉ ତମର ହିସାବ କିତାବ କଲେ, କହିଲେ ଆଉ ତମେ 30,000 ପାଇବ। ମୁଁ କହିଲି ଆଉ ଯେତିକି ହେଉଛି ଦିଅ, ଯାହା କର, ବିଲ୍ ଦିଅ, GST bill ଦିଅ 47,000ର, ପ୍ଲସ୍ ଦୁଇଟା ମେସିନ୍ ଲକ୍ଷେ ଲକ୍ଷେ ପକେଇଛନ୍ତି, ମୋତେ କଥା ହେଇଛନ୍ତି 80,000 ଲେଖା, ମୋ ସାଙ୍ଗରେ କଥା ହେଇଛନ୍ତି। ମୁଁ କହିଲି ବଲେ ବାବୁ 20,000 ଲେଖା ତୁମେ ପାଇବ, କୋଟେସନ୍ରେ ମୁଁ ଲକ୍ଷେ ଲକ୍ଷେ ପକେଇଛି। ମୁଁ କହିଲି ଆଉ ତ ଆପଣଙ୍କ ଯାହା କରିବେ ଆଉ ହଁ ନା ତୁମେ ମେଟେରିଆଲ୍ ମୁଁ ଦେବି। ମୁଁ କହିଲି ଆଉ ଯାହା ଦେବେ ଆଗେ ମେସିନ୍ ଦିଅ, ତାପରେ ମେଟେରିଆଲ୍। ମେସିନ୍ ଦେବେ ଦେବେ ବୋଲି ଆଜି ଦେବି କାଲି ଦେବି ପଅରଦିନ ଦେବି ହେଇ ଏ ଦିନ ଦେବି, ତୁମେ ଯାଅ, ମୋ ପଇସା ଆସିନି, ମୁଁ ଇଏ କରିନି ସିଏ କରିନି। ଏମିତି ଆଇଲା ବେଳକୁ ଫୋନ୍ 12ଟା ପରେ ସେ ଆଉ ଫୋନ୍ ଉଠେଇବେନି। 10 ଥର ତ 12ଟା ପୂର୍ବରୁ ଫୋନ୍ ଉଠେଇବେ, ହଁ ଆଜି ଗୋଦାମରୁ ମାଲ ଆସୁଛି, ଆଜି ଇଏ ଆଉଛି, ଏଇ ଗାଡ଼ି ଲୋଡ଼ ହେଉଛି, ଏଇ ଫିଟିଂ ହେଉଛି, ମିସ୍ତ୍ରୀ ଆସୁଛି, ଏମିତି ଏମିତି ହେଇକି ଆସିକି ହେଇଗଲାଣି 9 ବା 11 12ରୁ ଆସିକି ହେଇଗଲା, 11ରୁ ଆସିକି ହେଇଗଲା 6 ମାସ ପ୍ଲସ୍ ହେଇଗଲା। ମୁଁ ଇନଷ୍ଟଲମେଣ୍ଟ ବି ନଗେଇ ସାରିଲିଣି 3ଟା, କେତେ ପଇସା ବି ଦେଇ ସାରିଲିଣି ବ୍ୟାଙ୍କରେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୋର ନୂଆ ମେସିନ୍ ମୋତେ ଦେଇଦିଅନ୍ତୁ, ମୋର GST bill, ମୋ ମେସିନ୍ ବିଲ୍, ମୋର ରେଷ୍ଟ ପଇସା ମୋତେ ଦେଇଦେଲେ ମୁଁ ଟିକେ ଚିର ଉପକୃତ ହେବି। ନହେଲେ ନାହିଁ ମୋ ରେଷ୍ଟ ପଇସା ତାଙ୍କର 50,000 ଗୋଟା ପାଇବାର ଥିଲା, ମୋତେ ଦେଇଥିଲେ ସିକ୍ୟୁରିଟି ପଇସା କାଟିକି ମୋତେ 2,62,000 ଦେଇଦିଅନ୍ତୁ। ସୁଧ ମୂଳ ଯାହା ଦେବେ ଦେବେ, ଯାହା ନ ଦେବେ ନାହିଁ। ଆଉ ମୁଁ ଆଉ କ'ଣ କରିବି, ଗରିବ ଲୋକ, ମୁଁ କେତେ ଥର ଭୋକ ଉପାସରେ ଆପଣଙ୍କ ଉପସ୍ଥିତିରେ ମୁଁ ଏମିତି ହଇରାଣ ହେଇକି ଆସିଛି, କ'ଣ କରିବି?
ଭାଇ, ମୁଁ ଗୋଟେ କଥା ହଉଛି, ଆପଣ ସିଏ ପ୍ରତିଶ୍ରୁତି ଆପଣଙ୍କୁ ଦେଲେ କି ଆପଣଙ୍କୁ ବିଜନେସ୍ କରିବାରେ ସିଏ ଆପଣଙ୍କୁ ମେସିନ୍ ଯୋଗେଇ ଦେବେ, ତେବେ ପଇସା ନେଇଗଲେ, ପଇସା ନେଲା ପରେ ବର୍ତ୍ତମାନ
ମେସିନ୍ ଦେବେ, ର ମେଟେରିଆଲ୍ ଦେବି, ନେଲା ପରେ ଆଉ ଧରା ଛୁଆଁ ଦେଉନାହାନ୍ତି। ହେଇ ଆଜି ଯିବି, ହେଇ କାଲି ଯିବି, ପିଲାଙ୍କ ହାତରେ, ଆ ହାତରେ, ତା ହାତରେ। ଥାନାରେ ବି ଆସି ଥାନାରେ କହିଲେ ଯେ ତୁମେ ଯାଅ, ସିଏ ତ ଯିବ ଫିଟିଂ ଫିଟିଂ କରିକି ଆସିବ।
ଥାନାରେ କ'ଣ କହୁଛନ୍ତି ଆଜ୍ଞା?
ଫିଟିଂ କରିବାକୁ ଯେଉଁଦିନ ଆଇଛି କହିଲେ, ସାର୍ କହିଲେ ସେ ଫିଟିଂ କରିବାକୁ ଯିବ। ଦେଖିଲା ବେଳକୁ ତା ପୂର୍ବ ଦିନ ବ୍ୟାଙ୍କ ବାଲା ମୋତେ କହିଲେ ଯେଉଁଦିନ ଆସିବେ ସିଏ, ତାପରେ ଆସିଲା ପରେ ବ୍ୟାଙ୍କକୁ ମୁଁ ଯେତେବେଳେ ଯାଏ, ଇଏ ଯେତେବେଳେ ମୋତେ ଫୋନ୍ କରି ଯାଇ ପହଞ୍ଚିନି ଆମ ଘରେ, ମୁଁ ବ୍ୟାଙ୍କ ବାଲା କହିଲେ ସେ କ'ଣ ତୁମେ ଓଲଟା ସିଧା କଥାବାର୍ତ୍ତା ତାଙ୍କ ସାଙ୍ଗରେ କରୁଛ। ମୁଁ କହିଲି କ'ଣ ନା ଥାନା ଫାଣି ଯାଇ କେସ୍ ଯାଇଛି, ଆମେ ଯିବୁନି ତୁମ ଘରକୁ, କାହିଁକିନା ଆମେ ଫଟୋ ଫଟୋ ଉଠେଇଥାନ୍ତୁ, ତୁମର ସବସିଡ଼ି ପଇସା ଆସିଥାନ୍ତା। ଆଉ ସିଏ କ'ଣ ରାତିରେ କାଲି ମନା କରିଛି। ମୁଁ ଆସି ପଚାରିଲି, ମୁଁ କହିଲି କ'ଣ ନା ମୁଁ କାହିଁ କହିବି, ମୁଁ କହିଲି ମୁଁ କହିନି। ଆଉ ର ମେଟେରିଆଲ୍ କାହିଁ, ମିସ୍ତ୍ରୀ କାହିଁ? ଗୋଟେ ନୂଆ ପିଲା, ବ୍ରହ୍ମପୁର ପିଲା, ମୟୂରଭଞ୍ଜ ପିଲାକୁ ନେଇଛି, ସେ କିଛି ଜାଣିନି କି
ତେବେ ଥାନା ଆଉ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ କି ଯେମିତି
ଥାନା ବାଲା କିଛି ତ ବୁଝିଲେନି। ଆମେ ସେଠି ଇଏ ଥାନା ବାଲା କହିଲେ ହଁ ସେ ଫିଟିଂ କରିଦେଇ ଆସିବ, ତୁମେ ଯାଅ। ଆମେ ଯାଇଛୁ ସେଠୁ ହେଇକି ଯେତେବେଳେ ଫିଟିଂ କରିବା ହେଇଛି ଡେରା ଭିତରେ ପିଏସ୍ରେ ଦେଲୁ, ସିଏ କହିଲେ ହଁ ଆମେ ବୁଝିଦେବୁ, ତୁମେ ଆଉ ବ୍ୟସ୍ତ ହୁଅ ନା। ଲିଖିତ ଆକାରରେ ଦେଲେ, ତାକୁ ଲିଖିତ ଆକାରରେ ଦେଲେ, ଦସ୍ତଖତ କଲେ, ରାତି 11ଟାରେ ଛାଡ଼ିଲେ। ତାପରେ ତ ହେଇ ଆଜି ଦେବି କାଲି ଦେବି, ଫୋନ୍ କରୁଛି, ଫୋନ୍ 10ଟା 12ଟା ପରେ ଆଉ ଉଠେଇବାର ବାବୁ ନାହାନ୍ତି। ଆମେ ଆଇଲୁଣୁ 10 ଥର କି ଇଏ କରି ପୁଣି ଥାନା ଦେଲା ପରେ ବି 10-12 ଥର ଆଇଲୁଣୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।